ସମ୍ବଲପୁରରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଛି, ଆମର ନବୀନ ସରକାର ବା ପ୍ରଶାସନ ଚାହୁଁଛନ୍ତି ସେଇ ବିଶୃଙ୍ଖଳାଟା ହଟିଯାଉ। କିନ୍ତୁ ଏଇ ବିଜେପି ସରକାର, ଆମ ଅପୋଜିଟ୍ ପାର୍ଟି ଯିଏ ଚାହୁଁଛି ସବୁବେଳେ ବିଶୃଙ୍ଖଳା ଦଳୀୟ ଭାବରେ ତାଙ୍କର ଯେଉଁ କ'ଣ ସେଟା RSS, ସେ ହନୁମାନ ଦଳ, ସେମାନେ ଗ୍ରୁପ ଆଗରେ ପଶି ବିଭିନ୍ନ ପ୍ରକାର ନେଟ୍ ମାଧ୍ୟମରେ ଲୋକଙ୍କୁ ଉତ୍ତେଜିତ କରି, ମୁସଲମାନମାନଙ୍କୁ ଉତ୍ତେଜିତ କରି ବିଭିନ୍ନ ପ୍ରକାର ଦଙ୍ଗା ସୃଷ୍ଟି କରିଛନ୍ତି। କିନ୍ତୁ କାଲି ଆମର ନବୀନ ସରକାର ଚେଷ୍ଟା କରିଥିଲେ କେମିତି ସବୁ ଜିନିଷ ହଟିଯାଉ, ପିଲାମାନେ ଠିକରେ ପରୀକ୍ଷା ଦିଅନ୍ତୁ, ସବୁ ପ୍ରକାର ଶୃଙ୍ଖଳା ରହୁ। କିନ୍ତୁ ପୁଣି ଆଜି ଖେଞ୍ଚ ପୁରେଇଛନ୍ତି, ଯାହାଫଳରେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ସମସ୍ତେ ଚାହୁଁଛୁ। ଆଉ ନବୀନ ସରକାର ଯେହେତୁ ଡିସିପ୍ଲିନ ସରକାର, ସବୁବେଳେ ଶୃଙ୍ଖଳା ରହିବ। ଆମେ ବି ଚେଷ୍ଟା କରିବୁ, ଦାବି ବି କରିବୁ ସବୁବେଳେ ଶୃଙ୍ଖଳିତ ହୋଇ ଇଲେକ୍ସନଠୁ ଆରମ୍ଭ କରିକି ସବୁ ଚାଲୁ।